ରାସ୍ତାରେ କଳାବାଘ ଛୁଆ। ଶିମିଳିପାଳ ଅଭୟାରଣ୍ୟର ରାସ୍ତାରେ ଦୁଇ ଦୁଇ ମହାବଳ ବାଘ ଛୁଆ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇ ଛୁଆ ମଧ୍ୟରେ ଗୋଟିଏ କଳା ଅଥବା ମିଲାନାଷ୍ଟିକ ବାଘ ହୋଇଥିବା ବେଳେ ଅନ୍ୟଟି ସାଧାରଣ ମହାବଳ ବାଘ ବୋଲି ଜଣାପଡ଼ିଛି। ଶିମିଳିପାଳକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ ଗାଡି ଆଗକୁ ଏହି ବାଘ ଛୁଆ କିଛି ସମୟ ଧରି ରାସ୍ତା ଅବରୋଧ କରି ବୁଲିଥିଲେ। ଏହି ବାଘ ଛୁଆଙ୍କ ଫଟୋ ପର୍ଯ୍ୟଟକମାନେ ଉଠାଇଥିବା ବେଳେ ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୈଡା ନିଜ ଫେସବୁକରେ ପୋଷ୍ଟ କରିଛନ୍ତି। ସମ୍ରାଟ ଗୈଡା ଲେଖିଛନ୍ତି କି, ଶିମିଳିପାଳ ଯେଭଳି ସୁରକ୍ଷାକୁ କଡ଼ାକଡ଼ି କରିବାକୁ ପରିଶ୍ରମ କରାଯାଉଛି, ଏହା ତାର ଫଳ। ବାଘ ଛୁଆମାନେ ନିର୍ଭୟରେ ରାସ୍ତାରେ ବୁଲୁଛନ୍ତି। ସେହିପରି ଓଡ଼ିଶା ଓ୍ବାଇଲ୍ଡ ଲାଇଫ ପିସିସିଏଫ୍ ମଧ୍ୟ ନିଜ ସୋସିଆଲ ମିଡିଆ ଏକ୍ସ ପେଜରେ ଏହି ଫଟୋକୁ ପୋଷ୍ଟ କରି ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଉଥିବା ଏବଂ ଶିମିଳିପାଳର ସୁରକ୍ଷା ଫଳାଫଳ ବୋଲି ଉଲ୍ଲେଖ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ତିନି ଥାକିଆ ବ୍ୟବସ୍ଥା କରାଯାଇଛି। ନିକଟରେ ଅତ୍ୟାଧୁନିକ ଏଆଇ କ୍ୟାମେରା ଲଗାଯିବା, ଶିମିଳିପାଳ ଅଭୟାରଣ୍ୟ ପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଯେପରି ପୋଲିସ ଓ ବନ କର୍ମଚାରୀ ମିଳିତ ଭାବେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବା ଏବଂ ଏହା ସହ ଶିମିଳିପାଳରେ ସ୍ୱତନ୍ତ୍ର ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଗଠନ କରାଯାଇଅଛି। ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ଭ୍ରମଣ ବେଳେ ବାଘ ସାମ୍ନାକୁ ଆସିବା ବିରଳ ଘଟଣା ହୋଇଥିବା ବେଳେ ବାଘ ଛୁଆମାନେ ମଧ୍ୟ ପର୍ଯ୍ୟଟକଙ୍କ କୌଣସି କ୍ଷତି କରିନଥିବା ଜଣାଯାଇଛି। ଏହି ଫଟୋ ଏବେ ପର୍ଯ୍ୟଟକ ମହଲରେ ଅନେକ ଆଶା ଯୋଗାଇ ଦେଇଛି।